ଡୁଙ୍ଗୁରିପାଲି ବିଶ୍ୱାତ୍ମ ବିଦ୍ୟା ମନ୍ଦିରରେ 31/3/2024 ପର୍ଯ୍ୟନ୍ତ ମିଳିବ ନାମଲେଖା ଆବେଦନ ପତ୍ର। ବିଶ୍ୱାତ୍ମ ବିଦ୍ୟା ମନ୍ଦିରରେ ପଞ୍ଚମରୁ ସପ୍ତମ ପର୍ଯ୍ୟନ୍ତ ଛାତ୍ରମାନଙ୍କ ପାଇଁ ହଷ୍ଟେଲର ସୁବିଧା ଅଛି। ଠିକଣା ଆନନ୍ଦ ବିହାର, ଡୁଙ୍ଗୁରିପାଲି ଡିଗ୍ରୀ କଲେଜ ପାଖରେ। ଜୁହାର, ଡିବିଏଲ୍ ନ୍ୟୁଜରେ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ସାଗର ଜେନା। ଆସନ୍ତୁ ଦେଖିବା ପ୍ରମୁଖ ଖବର। ହଁ ଦର୍ଶକ ବନ୍ଧୁ, ଗତକାଲି ରାତିରେ ମିଶ୍ର ଆଣ୍ଡ ମିଶ୍ର କମ୍ପାନୀ ତେଲ ଟାଙ୍କିରେ ଘଟିଛି ଅଘଟଣ। ସାମାନ୍ୟ ସିଗାରେଟ ଟଣାକୁ ନେଇ ହୋଇଛି ଗଣ୍ଡଗୋଳ। ପେଟ୍ରୋଲ ଟାଙ୍କି କର୍ମଚାରୀଙ୍କୁ ମାଡ଼ ମାରିବା ସହିତ ପେଟ୍ରୋଲ ଟାଙ୍କିର ମେସିନ୍, ଅଫିସର କାଚ ଦୁର୍ବୃତ୍ତମାନେ ଭାଙ୍ଗି ଦେଇଛନ୍ତି। ସୂଚନା ମୁତାବକ, ଡୁଙ୍ଗୁରିପାଲିର ଜଣାଶୁଣା ବିଜନେସମ୍ୟାନ୍ ଜ୍ୟୋତି ମିଶ୍ରଙ୍କର ଡୁଙ୍ଗୁରିପାଲି ବଲାଙ୍ଗୀର 26 ନମ୍ବର ଜାତୀୟ ରାଜପଥ ବୌଦ୍ଧପାଲିଠାରେ ମିଶ୍ର ଆଣ୍ଡ ମିଶ୍ର କମ୍ପାନୀ ନାମରେ ଏକ ଇଣ୍ଡିଆନ୍ ଅଏଲ୍ ପେଟ୍ରୋଲ ପମ୍ପ ଅଛି। ଗତକାଲି ରାତି 9ଟା 40 ମିନିଟ୍ରେ ଗୋଟିଏ ଆର୍ଟିକା ଗାଡ଼ିରେ କିଛି ଯୁବକ ଆସି ତେଲ ପକାଇଥିଲେ। ତାପରେ ସେମାନେ ଟିକେ ସାଇଡ଼୍ରେ ସିଗାରେଟ୍ ପିଇଥିଲେ। ଏହି ସମୟରେ ପେଟ୍ରୋଲ ଟାଙ୍କି ମ୍ୟାନେଜର ମନା କରିଥିଲେ, ଏଠାରେ ସିଗାରେଟ୍ ଜଳାନ୍ତୁ ନାହିଁ ବୋଲି। ତାପରେ ଉକ୍ତ ଯୁବକଙ୍କ ସହ ଟାଙ୍କି ମ୍ୟାନେଜରଙ୍କ ବଚସା ହୋଇଥିଲା ଓ ମ୍ୟାନେଜରଙ୍କୁ ସେମାନେ ମାଡ଼ ମାରିଥିବା ମ୍ୟାନେଜର କହିଛନ୍ତି। ତାପରେ ଟାଙ୍କି ମାଲିକ ଜ୍ୟୋତି ମିଶ୍ର ପହଞ୍ଚି ସମସ୍ୟାର ସମାଧାନ କରିଥିଲେ। ସେଠାରୁ ସେହି ଯୁବକମାନେ ପଳାଇ ଯାଇ ପୁଣି ରାତି 12ଟା ପରେ ଆସି ପେଟ୍ରୋଲ ପମ୍ପ ଟାଙ୍କି, ମେସିନ୍, ଅଫିସ କାଚ ଭଙ୍ଗାରୁଜା କରି ଚାଲିଯାଇଛନ୍ତି, ଯେଉଁଟା ସିସିଟିଭି ଫୁଟେଜରେ ରେକର୍ଡ ଅଛି। ଏନେଇ ପେଟ୍ରୋଲ ଟାଙ୍କି ମାଲିକ ଡୁଙ୍ଗୁରିପାଲି ଥାନାରେ ଅଭିଯୋଗ କରିଛନ୍ତି। ହଁ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମେ ଅଛୁ ଡୁଙ୍ଗୁରିପାଲି ମିଶ୍ର ଆଣ୍ଡ ମିଶ୍ର କମ୍ପାନୀ ପେଟ୍ରୋଲ ପମ୍ପରେ। ଏଠାରେ କାଲି ରାତିରେ ଗୋଟେ ଅଘଟଣ ଘଟିଯାଇଛି। କିଛି ଦୁର୍ବୃତ୍ତ ଆସିକରି ତାଙ୍କର ଷ୍ଟାଫ୍କୁ ପିଟାମରା କରିବା ସହିତ ମେସିନ୍ ବି ଭାଙ୍ଗି ଦେଇଛନ୍, ତାପରେ ଅଫିସର କାଚ ବି ଭାଙ୍ଗି ଦେଇଛନ୍। ଏତିକି ଅସୁବିଧା ପରେ ପୋଲିସ ଆସିଛି। କାଣା କାଣା ଅସୁବିଧା ହେଇଛି, ବର୍ତ୍ତମାନ ଆମର ପାଖେ ତାଙ୍କର ଷ୍ଟାଫ୍ ଅଛନ୍, ମାଲିକ ବି ଅଛନ୍, ତାଙ୍କର ସାଙ୍ଗେ ଆଲୋଚନା କରିବା। ହଁ ଭାଇ, ଆପଣଙ୍କ ନାଁ?
ଆମର ନାଁ ହେଉଛି ଧନସିଂ ବାଗ।
ଯେ କାଣା କାଲି ଅସୁବିଧା ହେଇଛି ଆପଣଙ୍କ ପେଟ୍ରୋଲ ପମ୍ପରେ?
କାଲି ରାତି କିଛି ଦୁର୍ବୃତ୍ତ ଆସିଲେ, ସେମାନେ ପେଟ୍ରୋଲ ପକାଇଲେ। ପେଟ୍ରୋଲ ପକାଇଲା ପରେ ପେଟ୍ରୋଲ ପମ୍ପ ସାମ୍ନାରେ ମାଚିସ୍ ଲଗେଇକରି ସିଗାରେଟ୍ ପିଇଲେ। ସିଗାରେଟ୍ ପିଇଲା ବେଳକେ ମୁଇଁ ତାକୁ ମନା କଲି। ମନା କଲା ପରେ ସେମାନେ ମୋତେ ହୁଡ଼ା କୁଦା କଲେ ଆଉ ଧକ୍କା ଦେଇକରି ମୋତେ ନେଇକରି ଅଫିସ୍ ସାମ୍ନାକେ ନେଲେ। ଅଫିସ୍ ସାମ୍ନାରୁ ନେଇକରି ଗୋଟେ ସାଇଡ଼୍କେ ନେଇକରି ମୋ ପକେଟ୍ରୁ ସେମାନେ 20,000 ଟଙ୍କା ଲୁଟି ନେଇକରି ଫେରାର ମାରିଲେ।
20,000 ଟଙ୍କା ଲୁଟିକି ନେଇ ପଳେଇଲେ।
20,000 ଟଙ୍କା ଲୁଟିକି ନେଇ ପଳାଇଲେ।
ଯେ ତାପରେ ଫେର କାଣା ଅସୁବିଧା ହେଲା?
ତାର୍ପରେ 2 ଘଣ୍ଟା ପରେ ଫେର୍ 12:19ରେ ଆସିକରି ଫେର୍ ଆମର ଇହାଦେ ପେଟ୍ରୋଲ ୟୁନିଟ୍ ଉପରେ ମାଡ଼ ପକାଇଲେ, ଭାଙ୍ଗିଦେଲେ। ଅଫିସ୍କେ ଯାଇକରି ଅଫିସ୍ର ଗ୍ଲାସ୍କେ ଭାଙ୍ଗି ଦେଇକରି ଫେର୍ ପଲାଲେ।
ଦ୍ୱିତୀୟ ଥର ଯେନ୍ ଆସିଲେ ରାତି 12 ପରେ, ଆପଣମାନେ କେନ ଥିଲେ?
ଆଜ୍ଞା। ଆମେ ଅଫିସ୍ ଭିତରେ ଶୋଇଥିଲୁ ଆଜ୍ଞା।
ଅଫିସ୍ ଭିତରେ ଥିଲେ?
ହଁ, ସଟର୍ ଦେଇକରି ଆମେ ଅଫିସ୍ ଭିତରେ ଥିଲୁ।
ଯେ ଏସବୁ ଯେନ୍ ଭଙ୍ଗାରୁଜା କରିଛନ୍, ଏହାର ସିସିଟିଭି ଫୁଟେଜ୍ ଅଛି?
ହଁ, ସିସିଟିଭି ଫୁଟେଜ୍ ଅଛି, ଆମେ ସିସିଟିଭିରେ ଦେଖୁଥିଲୁ ବି।
ହେଲେ ତାପରେ କାଣା କଲେ ଆପଣ?
ତାପରେ ଆମେ ମାଲିକକୁ ଇନଫର୍ମ କଲୁ।
ପୋଲିସ ଆସିଛନ୍?
ପୋଲିସ ଆସିଲେ, ପୋଲିସ ଆସିକି ସିସିଟିଭି ଚେକ୍ କରିକିରି ଗଲେ।
ଯେ କାଣା ଚାହୁଁଛନ୍ ଆପଣମାନେ?
ଆମେ ଅଭିଯୁକ୍ତକେ ଉଚିତ ଦଣ୍ଡ ଦେବାର୍ ଲାଗି ଚାହୁଁଛୁ।
ବର୍ତ୍ତମାନ ଆମର ସାଙ୍ଗେ ପେଟ୍ରୋଲ ପମ୍ପର ଓନର୍ ଜ୍ୟୋତିବାବୁ ଅଛନ୍ତି। ତାଙ୍କନୁ କାଣା କାଣା ପ୍ରୋବ୍ଲେମ୍ ହେଇଛି ଆଉ ସେ କେତେ ଦୂର ତକ୍ ଆକ୍ସନ୍ ନେଇଛନ୍, ତାଙ୍କୁ ପଚରାମା। ହଁ ଆଜ୍ଞା, କାଣା କାଲି ଅସୁବିଧା ହେଲା ଆଉ କାଣା ଚାହୁଁଛନ୍ ଆପଣ?
ଅସୁବିଧା ବୋଲେ ଆଜ୍ଞା, ଏଟା ତ ଫାର୍ଷ୍ଟ ଟାଇମ୍ ଆସିଲେ, ସେଟାକୁ ବୁଝେଇ ବୁଝାକରି ବଟାଲୁ ଆମେ 9:45 କି ପଲାଲେ ସେମାନେ। ପୁଣି ଆସିଲେ 12ଟା 20ରେ। ଆମେ ପିଲାମାନେ ସବୁ ଶୋଇଥିଲେ ନା, ମୁଇଁ ବି ଘରକେ ଯାଇଥିଲି ନା। ସେମାନେ ଆସିଲେ, ଏଇଟା ପିଟି ଦେଲେ, ଫାଟିଗଲା। ଏଇଟା ଭିତରେ ପିଲାମାନେ ଶୋଇଥିଲେ। ତାପରେ ସେ ଡିସ୍ପେନ୍ସର୍ ୟୁନିଟ୍ ସେଟା ପିଟି ଦେଲେ, ଫାଟିଗଲା। ତାପରେ ରାତି ମୁଁ ପୁଲିସକୁ ଧରିକି ଆସିଲି। ପୁଲିସ ସାଙ୍ଗେ ଆସିଲୁ।
ପୋଲିସ ଆସିଲା ବେଳେ ସେମାନେ ପଳେଇଥିଲେ?
ସେମାନେ ପଳେଇ ଯାଇଥିଲେ ନା ସବୁ।
ବର୍ତ୍ତମାନ ଥାନାରେ ଏଫଆଇଆର୍ ହେଇଛି?
ଏଫଆଇଆର୍ ଦିଆହେଇଛି। ହଁ।
ଯେ ଆପଣ କାଣା ଚାହୁଁଛନ୍?
ମୁଇଁ ଚାହୁଁଛେ ଆଜ୍ଞା,
ସେମାନଙ୍କୁ ଆରେଷ୍ଟ କରାଯିବ।
ଆରେଷ୍ଟ କରାଯାଉ। ମୋର ଯେନ୍ଟା କ୍ଷୟକ୍ଷତି ହେଇଛେ, ସେମାନେ ଇଏ କରୁନ୍।
ବର୍ତ୍ତମାନ ଆମେ ପେଟ୍ରୋଲ ପମ୍ପର କର୍ମଚାରୀ ଆଉ ମାଲିକଙ୍କ ସହିତ ଆଲୋଚନା କଲୁ। ସେମାନେ ନ୍ୟାୟ ଚାହୁଁଛନ୍। ଯେନ୍ ଦୁର୍ବୃତ୍ତମାନେ ଆସିକରି ପେଟ୍ରୋଲ ପମ୍ପ ଭଙ୍ଗାରୁଜା କରିଛନ୍ ଆଉ ଲୁଟପାଟ କରିଛନ୍, ତାଙ୍କୁ ସେମାନେ ଯଥାଶୀଘ୍ର ଆରେଷ୍ଟ କରାଯାଉ ବୋଲି ପୋଲିସ ପାଖରେ ଦାବି କରିଛନ୍।